ଫାଉଣ୍ଡେସନ ଓ କମିଶନରେଟ ପୋଲିସ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ରାଜ୍ୟରେ ଏବେ ରକ୍ତର ବହୁତ ଅଭାବ ଦେଖାଦେଇଛି, ଯାହାଦ୍ୱାରା ବହୁତ ରୋଗୀ ଓ ଥାଲାସେମିଆ ରୋଗରେ ପୀଡ଼ିତ ଛୋଟ ଛୋଟ ଛୁଆମାନେ ରକ୍ତ ନ ପାଇ, ଏମିତିକି ରୋଗୀଙ୍କ ପରିଜନ ରକ୍ତ ଭଣ୍ଡାର ଆଗରେ ଦୈନନ୍ଦିନ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ସହ ରକ୍ତ ନିମନ୍ତେ ସମସ୍ତଙ୍କୁ ଗୁହାରି କରୁଥିବା ଦେଖାଯାଉଛି। ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଲକ୍ଷ୍ୟ ରଖି କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ୍ ଓ ଭୁବନେଶ୍ୱର କଟକ କମିଶନରେଟ ପୋଲିସର ମିଳିତ ଉଦ୍ୟମରେ ସେପ୍ଟେମ୍ବର 29 ତାରିଖ ରବିବାର ଦିନ ସ୍ଥାନୀୟ ଚାଉଳିଆଗଞ୍ଜ ସ୍ଥିତ ଶ୍ରୀକ୍ଷେତ୍ର ମଣ୍ଡପଠାରେ ସଭାପତି ସୁଧାଂଶୁ ପାତ୍ରଙ୍କ ଏବଂ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ରକ୍ତ ଦେବା ନିମନ୍ତେ ବହୁତ ଲୋକଙ୍କୁ ଉତ୍ସାହିତ ହେବାର ଦେଖିବାକୁ ମିଳିଥିଲା। ବହୁ ରକ୍ତଦାତା ଶିବିରରେ ପହଞ୍ଚି ରକ୍ତଦାନ କରିଥିଲେ। ଏହି ଶିବିରରେ 312 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ସହ ଗ୍ରୀଷ୍ମ ଦିନେ ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରି ରକ୍ତ ଭଣ୍ଡାରକୁ ସମୃଦ୍ଧ କରିବା ନିମନ୍ତେ ସ୍ୱପ୍ନ ଫାଉଣ୍ଡେସନ ପ୍ରତିଥର ପ୍ରୟାସ ଜାରି ରଖୁଛି, ଯଦ୍ୱାରା ବହୁତ ରୋଗୀ ଓ ଥାଲାସେମିଆ ରୋଗରେ ପୀଡ଼ିତ କୁନି କୁନି ପିଲାମାନଙ୍କର ଜୀବନ ରକ୍ଷା ହୋଇପାରିବ। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବା ସହ ରକ୍ତଦାତାଙ୍କୁ ଉତ୍ସାହିତ ନିମନ୍ତେ ବହୁ ପଦକ୍ଷେପ ନିଆଯିବ ବୋଲି ମତ ଦେଇଥିଲେ ସ୍ୱପ୍ନ ଫାଉଣ୍ଡେସନର ସଭାପତି ସୁଧାଂଶୁ ପାତ୍ର। ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ପୋଲିସ କମିଶନର ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା, କଟକ ଡିସିପି ଶ୍ରୀଯୁକ୍ତ ପ୍ରକାଶ ଆର୍, ଅତିରିକ୍ତ ଡିସିପି ଅନିଲ ମିଶ୍ର, ଏସିପି କୃଷ୍ଣ ସେଠୀ, ଅରୁଣ ସାହି, ଅମିତାଭ ମହାପାତ୍ର, ଚାଉଳିଆଗଞ୍ଜ ଥାନା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବିଶ୍ୱାଳ, ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାରବାଟୀ କଟକ ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ନିରାମୟ ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ, ବିଜେପି ରାଜ୍ୟ ସଭାପତି ଲଲାଟେନ୍ଦୁ ବଡ଼ୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଗୀତା ଦାସ, ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା, କର୍ପୋରେଟର ଗଗନ ଓଝା, ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ ଓରଫ ଶିବ, ପୂର୍ବତନ ପୋଲିସ ଅଧିକାରୀ ନିରଞ୍ଜନ ସ୍ୱାଇଁ, ଖାନନଗର ପୂଜା କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ, ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ସାହୁ, ଯୁବନେତା ସୁକାନ୍ତ ସାହାଣୀ, ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ହାସ୍ୟ ଅଭିନେତା ପପୁ ପମ୍ପମ୍, ଗୁଲୁଆ, ଅଭିନେତ୍ରୀ ଭୂମିକା, ସୁଲଗ୍ନା ସ୍ୱରାଜ, ଗୀତିକାର ସତ୍ୟଜିତ ପ୍ରଧାନ ପ୍ରମୁଖ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ସୁଧାଂଶୁ ପାତ୍ର, ପ୍ରତିଷ୍ଠାନ ସଭାପତି, ସ୍ୱପ୍ନ ଫାଉଣ୍ଡେସନ। ଦେଖନ୍ତୁ, ରକ୍ତଦାନ ଜୀବନଦାନ। ସବୁବେଳେ ଆମେ ଚେଷ୍ଟା ଜାରି ରଖିଛୁ କିଛି ଅସହାୟ ଲୋକଙ୍କ ପାଇଁ। ଆମେ କେବଳ ମାଧ୍ୟମ, ଭଗବାନଙ୍କର ମାନେ ଆଶୀର୍ବାଦ ରହିଛି, ଆମେ ଯେମିତି ଲୋକମାନଙ୍କ ପାଇଁ କିଛି କରିପାରିବୁ, ସେ ମନୋବୃତ୍ତି ନେଇ ଯାଉଛୁ। ସେତିକି ପରିଶ୍ରମ ହେଉଛି, ସେତିକି ପିଲାମାନଙ୍କର ଡେଡିକେସନ୍ ରହିଛି ବୋଲି କିଛି କାର୍ଯ୍ୟକ୍ରମ କରିପାରୁଛୁ। ଆଜି ଆମେ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରଖିଛୁ। ଥାଲାସେମିଆ ଏବଂ କର୍କଟ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ। ନିରନ୍ତର ଗୋଟେ ସପ୍ତାହର ପରିଶ୍ରମ, ସମସ୍ତଙ୍କର ଡେଡିକେସନ୍, ପାଖାପାଖି ଆଜି 230ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ ହେଇସାରିଲାଣି। ଆଉ ଚେଷ୍ଟା ଜାରି ରଖିଥିଲୁ କେମିତି ଅଧିକରୁ ଅଧିକ ରକ୍ତଦାତା ସାମିଲ ହେବେ। ଯେଉଁମାନେ ବି ନୂତନ କରି ସାମିଲ ହେଉଛନ୍ତି, ନୂତନ କରିକି ରକ୍ତଦାନ କରୁଛନ୍ତି କିମ୍ବା କେବେ କରିନାହାନ୍ତି, ସେମାନଙ୍କୁ ଇନ୍ସପାୟାର କରିବା, ସେମାନଙ୍କୁ ରକ୍ତଦାନ କ୍ଷେତ୍ରରେ କେମିତି ଆଗକୁ ସେମାନେ ଆସିବେ। କାରଣ ଧୀରେ ଧୀରେ ରକ୍ତଦାନ, ରକ୍ତର ବହୁତ ଚାହିଦା ବଢ଼ୁଛି, ପିଲାମାନଙ୍କ ପାଇଁ ବ୍ଲଡ଼ ବ୍ୟାଙ୍କର ଅଭାବ ରହୁଛି। ତେଣୁ ସ୍ୱପ୍ନ ଫାଉଣ୍ଡେସନ୍ ଏମିତି ପ୍ରତିବର୍ଷ ଦୁଇଟି ତିନିଟି କ୍ୟାମ୍ପ କରେ, ଯେଉଁଟାକି ସମସ୍ତଙ୍କୁ ମୋଟିଭେଟ୍ କରେ, ଅନ୍ୟ ବାହାର ଲୋକମାନଙ୍କୁ ଯେଉଁମାନେ କେବେ ଦେଇନାହାନ୍ତି। ଆଜି ମଧ୍ୟ ସେଇ ଧାରା ଜାରି ରହିଛି ଏବଂ ଆଜି 230ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ବର୍ତ୍ତମାନ ଜାରି ରହିଛି।
ଆଜି ଚାଉଳିଆଗଞ୍ଜ ଶ୍ରୀକ୍ଷେତ୍ର ମଣ୍ଡପରେ ସ୍ୱପ୍ନ ଫାଉଣ୍ଡେସନ ଏବଂ କମିଶନରେଟ ପୁଲିସର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ପାଖାପାଖି 240 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇ ସାରିଲାଣି। ଟାର୍ଗେଟ ରହିଛି 300 ୟୁନିଟ୍ ପାଇଁ। ତ ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରୁ ସମସ୍ତ ରକ୍ତଦାତା ମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି। ଆଜି ରକ୍ତଦାନ ମହଦାନ। ରକ୍ତଦାତା ମାନେ ଯଦି ରକ୍ତଦାନ କରିବେ ନାହିଁ, ତାହେଲେ ଯେଉଁଭଳି ଭାବରେ ଆପଣ ନିଜେ ଅନୁଭବ କରିପାରୁଥିବେ, ଥାଲାସେମିଆଠୁ ଆରମ୍ଭ କରିକି ଖାସ କରିକି ଗ୍ରୀଷ୍ମ ଋତୁରେ ଏବେ ବି ଦେଖନ୍ତୁ, କେତେବେଳେ ଖରା ବହୁତ ହଉଛି ତ ବର୍ଷା ବି ବହୁତ ହଉଛି। ଗ୍ରୀଷ୍ମ ଋତୁରେ ରକ୍ତର ଅଭାବ ଦେଖାଯାଇଥାଏ। ଏସସିବି ବ୍ଲଡ ବ୍ୟାଙ୍କ କଥା କୁହନ୍ତୁ, ସେଣ୍ଟ୍ରାଲ ରେଡକ୍ରସ କଥା କୁହନ୍ତୁ, ସଦା ସର୍ବଦା ରକ୍ତର ଅଭାବ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଏଇଭଳି ସ୍ୱପ୍ନ ଫାଉଣ୍ଡେସନ ଭଳି ଗୋଟିଏ ସାମାଜିକ ଅନୁଷ୍ଠାନ, ଅଗ୍ରଣୀ ସାମାଜିକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯିଏକି କେବଳ ରକ୍ତଦାନ ନୁହଁ, ଅସହାୟ ଜନସାଧାରଣଙ୍କ ମୁହଁରେ ହସ ଫୁଟଉଛନ୍ତି, ଅନ୍ନଦାନ ଭଳି ପବିତ୍ର ଦାନ ମଧ୍ୟ କରୁଛନ୍ତି, ବୃଦ୍ଧାଶ୍ରମ କରିଛନ୍ତି। ଆମର ଗୁରୁଜନ ମାନଙ୍କୁ, ବୟସ୍କ ମା ଏବଂ ବାପା ମାନଙ୍କୁ ସେ ବୃଦ୍ଧାଶ୍ରମରେ ଆଶ୍ରୟ ଦେଉଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ ଓଡ଼ିଶାର ଗୋଟେ ଅଗ୍ରଣୀ ଫାଉଣ୍ଡେସନ କହିଲେ ଅତ୍ୟୁକ୍ତି ହେବନି ସ୍ୱପ୍ନ ଫାଉଣ୍ଡେସନକୁ। ମୁଁ ଧନ୍ୟବାଦ ଦେବି ସ୍ୱପ୍ନ ଫାଉଣ୍ଡେସନର ଫାଉଣ୍ଡର ବାବୁ ଏବଂ ଏଣ୍ଟାୟାର ଟିମ୍, ଯେଉଁମାନେ ନିସ୍ୱାର୍ଥପର ମନୋଭାବ ରଖି ଏହି ସେବାର କାର୍ଯ୍ୟକୁ ନିରନ୍ତର ଜାରି ରଖିଛନ୍ତି।
ଚାଉଳିଆଗଞ୍ଜ ମେନ୍ ରୋଡ ସ୍ଥିତ ସିଲଭର ସିଟି ହସ୍ପିଟାଲର ବହୁ ଷ୍ଟାଫ୍ ସ୍ୱେଚ୍ଛାକୃତ ରକ୍ତଦାନ କରିବା ସହ ବହୁ ସହଯୋଗ କରିଥିଲେ। ଆଡଭୋକେଟ୍ ଅଶ୍ୱିନୀ ମହାରଣାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।